ଦେଖନ୍ତୁ, ଏଇଟା ଗୋଟେ ନୂଆ ବ୍ରିଡ଼ର ଆସିଛି। ମୁଣ୍ଡରେ ତାର ଚୂଳ ଅଛି, ଦେଖିକି ଜାଣିପାରୁଥିବେ। ତା ସାଙ୍ଗରେ ଆପଣ ପରେ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ନୂଆ ବ୍ରିଡ଼, ତାର ଟେଲ୍ ବି ବହୁତ ଜବରଦସ୍ତ ହେଇଛି। ଫିମେଲ୍ ବାର୍ଡ଼, ଏହା 2-3 ଦିନ ହେବ ଆସିଛି। ବାହାରେ ଛଡ଼ା ଯାଇନି, ବାହାରେ 2-4 ଦିନ ପରେ ଛଡ଼ାଯିବ, ନହେଲେ ମିସିଂ ହେଇଯିବାର ସମ୍ଭାବନା ଥାଏ। ସେଥିପାଇଁ ତା ଗୋଡ଼ରେ ଗୋଟେ ରେଡ଼୍ କଲର୍ ସୂତା ଛଡ଼ା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତାପରେ ଦେଖିବେ ଆପଣ ଶେଷରେ ବହୁତ କୁକୁଡ଼ାମାନଙ୍କର ଖୁମ୍ପା ଖୁମ୍ପି ସମସ୍ୟା କ'ଣ ଏ ଭିଡ଼ିଓ। ଦେଖନ୍ତୁ, ଦେଶୀ କୁକୁଡ଼ାମାନଙ୍କର ଖୁମ୍ପା ଖୁମ୍ପି ସମସ୍ୟା ବହୁତ ମାନେ ଜଟିଳ। ଏ ଖୁମ୍ପା ଖୁମ୍ପି ହେବାର କାରଣ ବହୁତ କିଛି କାରଣ ଥାଏ। ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସ କାରଣ ବିଷୟରେ ଦେଖେଇବି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କ'ଣ ପାଇଁ ଖୁମ୍ପା ଖୁମ୍ପି ହୁଅନ୍ତି ଏ ଦେଖନ୍ତୁ, ଦେଖିପାରୁଥିବେ ସାନ ବଡ଼ ସବୁ ଚିଆଁ ଅଛି। ଯଦି ଗୋଟେ ଏଜ୍ର ଚିଆଁ ନ ହେବ, ତାହେଲେ ଖୁମ୍ପା ଖୁମ୍ପି ଏମିତି ବାରମ୍ବାର ଚାଲିଥିବେ, ଗୋଟେ କାରଣ। ଆଉ ଗୋଟେ କାରଣ, ତାଙ୍କର ଯଦି ଖାଦ୍ୟ ଅଭାବ ହେବ, ମାନେ ଯେତିକି ସେମାନେ ପରିମାଣରେ ଖାଇବା କଥା ସେତିକି ଯଦି ନ ଖାଇପାରିବେ, ନ ଦିଆଯିବ, ସେଥିପାଇଁ ବି ଖୁମ୍ପା ଖୁମ୍ପି ହୁଅନ୍ତି। ତାପରେ ଦୁଇରେ ଯଦି ଆପଣଙ୍କର ଜାଗା ସର୍ଟେଜ୍ ଥାଏ, ମାନେ ଏତିକି ଚିକ୍ସକୁ ଆଉ ଟିକେ ବଡ଼ ଜାଗା ଦରକାର ଥିଲା, ବାହାରେ ଛାଡ଼ି ଦେଇଥିଲେ ଖୁମ୍ପା ଖୁମ୍ପି ହେଇନଥାନ୍ତେ। ଜାଗା ବି ସର୍ଟେଜ୍ ଦେଖିପାରୁଥିବେ, ସେଥିପାଇଁ ବି ଖୁମ୍ପା ଖୁମ୍ପି ହୁଅନ୍ତି। ତ ଖୁମ୍ପି କି କ'ଣ କାହାର କେମିତି ହେଇଛି ଆପଣଙ୍କୁ ଦେଖେଇବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଚିକ୍ସ, ୟାର ଡେଣା ଖୁମ୍ପି ଖୁମ୍ପି ଖାଇ ଦେଇଛନ୍ତି, ବ୍ଲଡ଼ ବାହାରିଛି, ଏଠି ମେଡ଼ିସିନ ମାରିଛି। ଇଏ ହେଲା ଛୋଟ ସାଇଜ୍ ହେଉଛି, ତେଣୁ ଇଏ କାହାକୁ ଖୁମ୍ପି ପାରୁନି, ତେଣୁ ବହୁତ ସମସ୍ୟା ଦେଖାଦେବ। ଏ ଦେଖନ୍ତୁ, ଏଇଟା ଗୋଟେ ଦେଖେଇଲି, ତାପରେ ଆଉ ଗୋଟେ ଆପଣଙ୍କୁ ଦେଖେଇବି। ମେଡ଼ିସିନ ଲଗେଇଦେଲି, ଦେଖନ୍ତୁ ଏବେ ଏ ହ୍ୱାଇଟ୍ ହ୍ୱାଇଟ୍ ଗୁଣ୍ଡ ଦେଖାଯାଉଛି, ସେଇଟା ମେଡ଼ିସିନଟା, ଘାଟା ତାଙ୍କର ଶୁଖିଯିବ। ନହେଲେ ୟାକୁ ଯଦି ସେଇ ଭିତରେ ଛାଡ଼ିବି, ଆଉ ଥରେ ଖୁମ୍ପା ଖୁମ୍ପି ହେବେ, ୟାର ବ୍ଲଡ଼ ବାହାର ଦେବ। ତ ଆଉ ଗୋଟେ ମୁଁ ଦେଖାଉଛି ଏବେ ଆପଣଙ୍କୁ। ୟାର ବେକ ପାଖରେ ଖୁମ୍ପି ଦେଇଛନ୍ତି, ଦେଖନ୍ତୁ ଏଠି କଣା ବି ହେଇଯାଇଛି, ତାର ନଳି ବି ଦେଖାଯାଉଛି। ତେଣୁ ବଞ୍ଚିବ ନ ବଞ୍ଚିବ ସେଇଟା ଠିକ୍ ନାହିଁ। ତ ବ୍ଲଡ଼ ବାହାରିକି ପୁରା ଅବସ୍ଥା ଖରାପ କରିଦେଇଥିଲା ୟାକୁ। ଏବେ ୟାକୁ ବି ମେଡ଼ିସିନ ବାହାରିବ, ସେଥିପାଇଁ ଘାରିରେ ଏବେ ଢଙ୍କେଇ ରଖିଛି ଏମାନଙ୍କୁ, ଏ ଦୁଇଟାକୁ। ତାପରେ ଭିତରେ ଆହୁରି ଖୁମ୍ପା ଖୁମ୍ପି ହେଇଥିବ, ଦେଖିବ। ଆଉ ଦେଖନ୍ତୁ, ଆଉ ଯାହାକୁ ଖୁମ୍ପିଥିବେ ମାନେ କଣ୍ଟିନ୍ୟୁ ଖୁମ୍ପି ଚାଲିଥିବେ ତାକୁ। ଦେଖନ୍ତୁ, ମେଡ଼ିସିନ ମାରିଦେଲି, ୟାକୁ ଏବେ ଘରେ ଢଙ୍କେଇ ଦେବ, ଖାଇଛି। ଆଉ ଦେଖ, ଆପଣ ଦେଖନ୍ତୁ, ଯାହାକୁ ଖୁମ୍ପୁଥିବେ କଣ୍ଟିନ୍ୟୁ ଖୁମ୍ପି ଚାଲୁଥିବେ। ଆଉ କାହାର କ'ଣ ହେଇଛି ଦେଖିବା ଧରିକି। ତ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଖୁମ୍ପା ଖୁମ୍ପି ହେବାର କାରଣ ଆକ୍ଚୁଆଲି ଯଦି ଗୋଟେ ଏଜ୍ର ଗୋଟେ ଦିନ ଚିକ୍ ହେଇଥିବ, ତାହେଲେ ଖୁମ୍ପା ଖୁମ୍ପି କେବେ ହେବେନି, ବହୁତ କମ୍ ସେ କେସ୍ରେ। ତାପରେ ଦୁଇରେ ଘର ଯଦି ଅନ୍ଧାର କରି ରଖିବେ, ଖୁମ୍ପା ଖୁମ୍ପିରୁ ଗୋଟେ ଅଟକେଇ ପାରିବେ। ଏଇ ଦେଖନ୍ତୁ କେମିତି ଚାଲିଛି ଖୁମ୍ପା ଖୁମ୍ପି। ଏଠି ହେଉଛି ମାନେ ସବୁ ବଡ଼ ସାନ ହେଉଛି, ସବୁ ଏଜ୍ର ନାହିଁ କୁକୁଡ଼ା, ତେଣୁ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ ରଖିବା ପାଇଁ। ଯଦି ମୋର ମେସିନ୍ ଥାନ୍ତା, ଅଣ୍ଡା ଫୁଟା ମେସିନ୍, ତାହେଲେ ଗୋଟେ ଡେଟ୍ରେ ସବୁ ଫୁଟେଇକି ଗୋଟେ ଡେଟ୍ ଇଏ କରିଥାନ୍ତେ, ଭଲ ହେଇଥାନ୍ତା। ତାପରେ ଅବସ୍ଥା ଏମିତି ଅଛି ବର୍ତ୍ତମାନ, ସେପଟେ ଯଦି ଛାଡ଼ିବେ ସେପଟେ ବି ବଡ଼ ବଡ଼ କୁକୁଡ଼ା ଖୁମ୍ପିବେ, ତେଣୁ କ'ଣ କରିବେ, ରଖିବା ପାଇଁ ବହୁତ କଷ୍ଟ। ଦେଖନ୍ତୁ, ଯାହାକୁ ଖୁମ୍ପିଥିବେ ପୁରା ଅବସ୍ଥା ଖରାପ। ଆଉ ଗୋଟେ କାରଣ ହେଲା ଖାଦ୍ୟ ଯଦି ଆପଣ ସଫିସିଏଣ୍ଟ ଦେବେ, ତାହେଲେ ହୁଏତ କିଛି ପରିମାଣରେ କମ୍ ହେଇପାରେ ଖୁମ୍ପା ଖୁମ୍ପି। ତ ଖାଦ୍ୟ ମାନେ ଖାଇଲା ପରେ ବି ସେ ବଡ଼ମାନେ ସବୁ ଖାଇ ଦେଇଛନ୍ତି, ଛୋଟମାନେ ପାଉନାହାନ୍ତି, ତେଣୁ ବି ଖୁମ୍ପା ଖୁମ୍ପି ଚାଲିଛି। ତ ଆଉ ଦେଖିବା, ଆଉ ଗୋଟେ ବି କାହାର ଖୁମ୍ପିକି ପୁରା ରକ୍ତାକ୍ତ କରିଦେଇଥିଲେ, କାହାର ପଛ ଲାଞ୍ଜ ବି ନାହିଁ, ଖାଇ ଦେଇଛନ୍ତି। ବଡ଼ ବଡ଼ ହଗା ସବୁ ଖୁମ୍ପି ବୁଲୁଛନ୍ତି ଛୋଟମାନଙ୍କୁ। ଆଉ ତ କୁକୁଡ଼ା ଧାରିରେ ଅଣ୍ଡା ଫୁଟେଇକି ଯାହା ଇଏ କଲେ ଅସୁବିଧା ଯାହା, ଏଇଟା ବେଶୀ କଷ୍ଟ ହୁଏ ଆଉ ରଖିବା ପାଇଁ। ଯଦି ଏକା ଏଜ୍ର ହେବ ତାହେଲେ ଭଲ, ନହେଲେ ବହୁତ କଷ୍ଟ। ୟାର ଦେଖନ୍ତୁ, ଏବେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏ ବ୍ଲଡ଼ ବାହାରି ଯାଇଛି ପୁରା, ଖୁମ୍ପିକି ପୁରା ରକ୍ତାକ୍ତ କରିଦେଇଛନ୍ତି। ବେଶୀ ଖୁମ୍ପିଲେ କଣ୍ଟିନ୍ୟୁ ଗୋଟେ ଜାଗାରେ, ତାହେଲେ କୁକୁଡ଼ା ବଞ୍ଚିବାର ବି ଚାନ୍ସ ନଥାଏ। ତ ୟାକୁ ଏବେ ମେଡ଼ିସିନ ମାରିବା ଏବେ ଆମେ। ଦେଖନ୍ତୁ, ଆହୁରି ସିଆଡ଼େ ଚାଲିଛି ଖୁମ୍ପା ଖୁମ୍ପି। ତ ପ୍ରୋବ୍ଲେମ୍ ବହୁତ, ଖୁମ୍ପା ଖୁମ୍ପିର ପ୍ରୋବ୍ଲେମ୍ ବହୁତ, ତାକୁ ଅଟକେଇବାର ବାଟ କିଛି ନାହିଁ। ଯଦି ବାହାରେ ଏମାନଙ୍କୁ ଛାଡ଼ି ହେବ ତାହେଲେ ଅଟକିଯିବେ। ତ ବାହାରେ ବି ଛାଡ଼ିବେ କେମିତି, ଛୋଟ ଛୋଟ ଅଛି ଜାଲ, ସେପଟକୁ ପଳେଇବେ, ଆଉ ଆସିପାରିବା ପାଇଁ ତାଙ୍କୁ ସମ୍ଭବ ହେବ ନାହିଁ। ତାପରେ ଛୋଟ ଚିଆଁକୁ ନେଉଳ ଫେଉଳ ସବୁ ମାରିଦେବେ, ତେଣୁ ଛାଡ଼ି ବି ହେବନି ବାଧ୍ୟରେ।
ଦେଖନ୍ତୁ କେମିତି ଦୌଡ଼େଇ ଦୌଡ଼େଇ ଖୁମ୍ପୁଛନ୍ତି ସବୁ ବଡ଼ ବଡ଼। ତ ବଡ଼ମାନଙ୍କୁ ବି ଯଦି ସିଆଡ଼େ ସାଇଡ଼୍ କରିବି, ସେଇଟା ବି ପ୍ରୋବ୍ଲେମ୍, ବାକି ବଡ଼ ସେପଟ ଖୁମ୍ପିବେ। ତ ଏମିତି କଷ୍ଟେ ମଷ୍ଟେ ରଖିବା ପାଇଁ ହେବ। ଦେଖନ୍ତୁ, ସେ ଖୁମ୍ପି ଚାଲିଛି। ଏବେ ମେଡ଼ିସିନ ମାରିଦେବ ୟାକୁ। ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ଆଜିକାର ଭିଡ଼ିଓର ଯେଉଁ ଟପିକ୍ ଥିଲା ଆକ୍ଚୁଆଲି କୁକୁଡ଼ାମାନଙ୍କର ଖୁମ୍ପା ଖୁମ୍ପି ହେବାର କାରଣ କ'ଣ ଆଉ ତା'ର ଅଟକେଇବା କାରଣ କ'ଣ, ଆଉ ଥରେ କହି ରଖୁଛି ଆପଣଙ୍କୁ। ଖୁମ୍ପା ଖୁମ୍ପି ହେବାର ପ୍ରଥମ କାରଣ ହେଉଛି, ଦେଖନ୍ତୁ କଣ୍ଟିନ୍ୟୁ ଚାଲିଛି, ଯଦି କୁକୁଡ଼ାମାନଙ୍କୁ ଏକା ଆଜିରେ ବାହାରିଥିବ ଅଣ୍ଡା ଫୁଟି, ତାହେଲେ ସେ ଖୁମ୍ପା ଖୁମ୍ପି ବହୁତ କମ୍ ହେବେ। ଆଉ ଯଦି ତାହା ଏପଟ ସେପଟ ଧାଡ଼ି ଆଣିକି ଇଏ କରିଥିବେ, ସମାନ ଏଜର ନଥିବ, ସେଥିପାଇଁ ଖୁମ୍ପା ଖୁମ୍ପି ହେବେ। ତାପରେ ଖାଦ୍ୟ କମ୍ ହେଲେ ଖୁମ୍ପା ଖୁମ୍ପି ହେବେ। ତାପରେ ଜାଗା କମ୍ ହେଲେ ଖୁମ୍ପା ଖୁମ୍ପି ହେବେ। ତ ଏଥିପାଇଁ ଅଟକାଇବା ପାଇଁ ହେବ ଆପଣମାନଙ୍କୁ। ତ ଏକା ଡେଟ୍ର ଚିଆଁ ଯେମିତି ହେବ, ସେଇ ଡେଟ୍ରେ ସେମିତି କରିବା ପାଇଁ ବ୍ୟବସ୍ଥା କରିବେ, ନହେଲେ ସେପାରେଟ୍ ଘର ତାଙ୍କୁ ଜାଗା କରିଦେବେ, ନହେଲେ ଏମିତି ଅବସ୍ଥା ଚାଲି ରହିଥିବ। ନହେଲେ ଘରକୁ ଅନ୍ଧାର କରି ରଖିବେ ସବୁବେଳେ, ତାହେଲେ ସେଥିପାଇଁ ହେବ। ନହେଲେ ଖାଦ୍ୟ ସଫିସିଏଣ୍ଟ ଦେବେ। ଖାଦ୍ୟ ଯଦି ସଫିସିଏଣ୍ଟ ଦେବେ, ତାହେଲେ ତ ହେବନି। ତ ଆଉ ହେଉଛି ଆପଣମାନଙ୍କର କାରଣ ହେଉଛି, ଯଦି ଏମାନଙ୍କୁ ଫାଙ୍କା ଜାଗାରେ ଛାଡ଼ିଦେବେ, ତାହେଲେ ବି ଅସୁବିଧା ହେବ ନାହିଁ କିଛି। ତ ଫାଙ୍କାରେ ଛାଡ଼ିବେ କେମିତି? ଯଦି ଛୋଟମାନଙ୍କୁ ଛାଡ଼ିବେ, ତାହେଲେ କୁକୁଡ଼ା ମାନେ ଆସ୍ତେ ଆସ୍ତେ ଆପଣଙ୍କର ସର୍ଟେଜ୍ ହେଇଥିବ, ଗୋଟେ ବି ନଥିବ, ସବୁ ଶିକାରୀ ମାରିଦେବେ, କୁକୁଡ଼ାମାନଙ୍କର ଶିକାରୀ ଯାହା। ତେଣୁ ଖୁମ୍ପା ଖୁମ୍ପି ସମସ୍ୟା ବହୁତ ଥାଏ। ମାନେ ବିଶେଷ କରି ଯଦି ଆପଣମାନଙ୍କର ଏକା ଏଜ୍ର ଥିବ, ତାହେଲେ ବହୁତ କମ୍ ହୁଅନ୍ତି ପ୍ରାୟ। ତ ଦେଖନ୍ତୁ, ଆପଣମାନେ ସାମ୍ନାରେ ବି ଦେଖୁଥିବେ କେମିତି ଖୁମ୍ପା ଖୁମ୍ପି ଚାଲିଛି। ତାର ମେଡ଼ିସିନ ଗଲେ ଆହୁରି ବି କାହାକୁ କାହାକୁ ଖୁମ୍ପିଛନ୍ତି ଜାଣିପାରୁନି। ତ ଏଇଠି ଗୋଟେ କାହାର ହେଇଛି ଗୋଟେ, ଦେଖିବା ଏବେ। ଦେଖନ୍ତୁ, ୟାକୁ ବି ଖୁମ୍ପିକି ବ୍ଲଡ଼ ବାହାର ଦେଇଛନ୍ତି। ୟାର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ୟାକୁ ମେଡ଼ିସିନ ଏବେ ଟିକେ ମାରିଦେବା। ୟାକୁ ବି ଦେଖନ୍ତୁ, ଖୁମ୍ପିକି ପୁରା ବ୍ଲଡ଼ ବାହାର ଦେଇଛନ୍ତି। ତାର ତିନି ଜାଗାରେ ଅଛି। ଇଏ ଟିକେ ସାନ ହେଉଛି ସେମାନଙ୍କଠୁ, ତେଣୁ ୟାକୁ ବି ଖୁମ୍ପୁଛନ୍ତି। ଆଉ ଯାହାକୁ ଖୁମ୍ପିବେ, କଣ୍ଟିନ୍ୟୁ ଖୁମ୍ପି ଚାଲିଛନ୍ତି। ୟାକୁ ବି ମେଡ଼ିସିନ ମାରିଦେବ ଏବେ। ତେଣୁ ସବୁ ବଡ଼ କୁକୁଡ଼ାମାନଙ୍କୁ ଯେତିକି ଅଛି ଆଉ ଯାହା ଅଛି, ସେମାନଙ୍କୁ ସବୁ ବିକ୍ରି କରିବା ପାଇଁ ହେବ। ତାପରେ ଏଇ ଫାଙ୍କା ଜାଗାରେ ସେମାନଙ୍କୁ ଛାଡ଼ିବା ପାଇଁ ହେବ, ନହେଲେ ଅନ୍ୟ କିଛି ଉପାୟ ନାହିଁ, ନହେଲେ ଏମାନଙ୍କୁ ବାହାରେ ଛାଡ଼ିବା ପାଇଁ ହେବ। ତ ଆପଣମାନେ ଧ୍ୟାନ ଦେଇ ଭିଡ଼ିଓ ଦେଖୁଥିବେ, ନହେଲେ କିଛି ଜାଣିପାରିବେ ନାହିଁ। ଆହୁରି ବହୁତ ଖୁମ୍ପା ଖୁମ୍ପି ହେଇଛନ୍ତି, କିନ୍ତୁ ଜାଣିପାରୁନି। ଏବେ ପାଖକୁ ଗଲାବେଳକୁ ପଳାଉଛନ୍ତି ତ ସବୁ, ସେଥିପାଇଁ ଜାଣି ହେଉନାହିଁ କିଛି। ତେଣୁ ଖାଦ୍ୟ ସଫିସିଏଣ୍ଟ ଦେବେ। ଏବେ ଦେଖନ୍ତୁ ମୁଁ କ'ଣ ଦେଇଛି ଖାଇବା ପାଇଁ। ଚାଉଳ ଦେଇଛି, ତାପରେ କୁଣ୍ଡା, ଧାନ ସବୁ ପ୍ରକାର ଦେଇଛି। ତେଣୁ ଖାଦ୍ୟ ଯେତେ ଆପଣ ସଫିସିଏଣ୍ଟ ଦେବେ, ତାହେଲେ ବହୁତ ଭଲ, ନହେଲେ ଅସୁବିଧା ହେବ। ହେଇଗଲେ ସବୁ ବଡ଼ ଚିକ୍ସ, ଏଇମାନେ ହିଁ ସବୁ ଖୁମ୍ପି ଚାଲିଛନ୍ତି। ଇଏ ଏପଟକୁ ପଳେଇ ଆସିଛି, ତାକୁ ସେପଟକୁ ପଳେଇଦେବା। ଉଡ଼ିକି ପଳେଇଲା ଦେଖନ୍ତୁ। ବଡ଼ମାନଙ୍କୁ ସବୁ ବାହାରେ ଦେଇଛି ଖାଦ୍ୟ, ସେମାନେ ଖାଇସାରିକି ବୁଲୁଛନ୍ତି, ପୁଣି ଅଧା କିଛି ଖାଉଛନ୍ତି ଦେଖନ୍ତୁ। କିନ୍ତୁ ଏଇ ଜାଗାରେ ଯଦି ଆପଣମାନେ ଛାଡ଼ିବେ ଛୋଟମାନଙ୍କୁ, ସେମାନଙ୍କୁ ବି ଖାଦ୍ୟ ଖାଇବା ପାଇଁ ଦେବେ ନାହିଁ, ସେ ବଡ଼ ସବୁ ଖୁମ୍ପି ବୁଲିବେ। ତେଣୁ ରଖିବା ବହୁତ କଷ୍ଟ। ତେଣୁ ପେସେନ୍ସ ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର, ନହେଲେ ଆପଣ ରଖିପାରିବେନି। ଦେଖନ୍ତୁ ସେ ଭିତର ଅବସ୍ଥା, ପୁଣି ଖୁମ୍ପା ଖୁମ୍ପି ଚାଲିବେ। ଏମାନେ ସବୁ ଖାଇସାରି ଦେଇଛନ୍ତି। ତ ଏଇଠି ଯେତିକି କୁକୁଡ଼ା ବଡ଼ ବଡ଼ ଅଛି, ସବୁ ବାଛିକି ବିକ୍ରି କରିବା ପାଇଁ ହେବ, ନହେଲେ ଛୋଟ ଆକୁ ରଖି ହେବନି। ଦେଖନ୍ତୁ, ଖାଦ୍ୟ ଯାହା ଦେଇଥିଲି ସବୁ ଖାଇ ଦେଇଛନ୍ତି। ଏବେ ତାଙ୍କର ଖାଦ୍ୟ ଟାଇମ୍ ଥିଲା, ସେଥିପାଇଁ ମିଶେଇକି ଦେଇଥିଲୁ ଖାଦ୍ୟ ସବୁ। ତାପରେ ଏବେ ବାହାରେ ସେମାନଙ୍କୁ ଛଡ଼ାଯିବ, କିଛି ଗ୍ରୀନ୍ ଜିନିଷ ଖାଦ୍ୟ ଖାଇବେ। ତ ଏଠି କିଛି ଗ୍ରୀନ୍ ନାହିଁ, ତେଣୁ ଯାହା ବି ଅଛି ସବୁ ଖାଇ ଦେଉଛନ୍ତି। ପତ୍ର, ଗଛ ପତ୍ର କିଛି ହେଉନି। ଦେଖନ୍ତୁ, ଏ ପତ୍ର କେମିତି ଖାଇଛନ୍ତି, କୁକୁଡ଼ା ହିଁ ଖୁମ୍ପି ଖାଇଛି ୟାକୁ। ତ ଏମାନଙ୍କୁ ସେ ବାହାରେ ରାସ୍ତା ପଟରେ ଛାଡ଼ିବା ପାଇଁ ହେବ, ଆଉ ଛୋଟମାନେ ସେ ଭିତରେ ରହିଥିବେ। ତାପରେ ଦେଖିବା, 15-20 ଦିନ ଆଡ଼ଜଷ୍ଟ କରିକି ଛାଡ଼ିବା। ଇଏ ଏଇଠି ଫାଇଟ୍ ଲାଗିଗଲା। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ।